ଜାଣିଛନ୍ତି ମମି, ମୋ ଜେଜେମା କହୁଥିଲେ ଭଗବାନ ସବୁ ଜାଗାକୁ ଆସିପାରିବେନି ବୋଲି ଆମ ଯତ୍ନ ନେବା ପାଇଁ ମାଙ୍କୁ ବନେଇଛନ୍ତି। ଛୋଟବେଳୁ ମୁଁ ମୋ ମାଙ୍କୁ ଦେଖିନି, ହେଲେ ମୁଁ ଯେତେବେଳେ ଆପଣଙ୍କୁ ଦେଖିଲି, ସେବେଠାରୁ ଆପଣଙ୍କ ଭିତରେ ମୁଁ ମୋ ମାଙ୍କୁ ଖୋଜିଛି।
ଦେଖ ମା, ଇଏ ହଉଛି ତୋ ବଡ଼ ବାପା ଆକାଶ, ଇଏ ହଉଛି ତୋ ବଡ଼ ମା ଭୂମି, ଆଉ ଇଏ ହେଲେ ତୋ ଦାଦା ଖୁଡ଼ି ଅବିନାଶ ଆଉ ସିଦ୍ଧି, ଆଉ ଇଏ ତୋ ବାପା ଆୟୁଷ, ଆଉ ଇଏ ହେଲା ତୋ ମା ଆରତୀ।
ଜେଜେମା, ଠାକୁର ଏମାନଙ୍କୁ ତାଙ୍କ ପାଖକୁ କାହିଁକି ନେଇଗଲେ?
ଜାଣିଛୁ, ଦୁନିଆରେ ଏମିତି ଲୋକ ଅଛନ୍ତି, ତାଙ୍କୁ ଠାକୁର ବହୁତ ଭଲ ପାଆନ୍ତି। ତାଙ୍କ କଥା ମନେ ପଡ଼ିଲେ ସେ ଜଲ୍ଦି ତାଙ୍କ ପାଖକୁ ନେଇଯାଆନ୍ତି। ସେମିତି ଏମାନେ ବି ଭଗବାନଙ୍କ ପାଖକୁ ଚାଲିଗଲେ। ହେଲେ ତୁ ମନ ଦୁଃଖ କରନି, ତୋର ଆଉ ଗୋଟେ ମା ଅଛି।
ଆଉ ଗୋଟେ ମା?
ହଁ, ଭଗବାନ ସବୁ ଜାଗାରେ ଆମ ପାଖେ ରହିପାରିବେନି ବୋଲି ମାକୁ ତିଆରି କରିଛନ୍ତି, ଯିଏ ତା ପିଲାକୁ ସବୁ ବିପଦରୁ ବଞ୍ଚାଏ ଆଉ ତାକୁ ବହୁତ ଭଲ ପାଏ। ଠିକ ସେମିତି ତୋର ବି ଆଉ ଗୋଟେ ମା ଅଛି। ତୁ ବାହା ହେଇକି ଶାଶୁଘରକୁ ଗଲେ ସେ ତୋତେ ବହୁତ ଗେଲା କରିବେ। ତୋ ବାପା ମା, ଦାଦା ଖୁଡ଼ି, ବଡ଼ ବାପା ବଡ଼ ମା ସମସ୍ତଙ୍କର ଭଲ ପାଇବା ତତେ ସେଠି ମିଳିବ। ହେ ଭୋଳା ବାବା, ତମ ପାଖରେ ମୋର ଏତିକି ଗୁହାରି, ଆରୁ ବାହା ହେଲା ପରେ ତାକୁ ଗୋଟେ ଭଲ ଶାଶୁଘର ଦବ, ଯୋଉଠି ତାକୁ ସମସ୍ତେ ବହୁତ ଭଲ ପାଉଥିବେ, ତା ସ୍ୱାମୀ ତାକୁ ସବୁ ପରିସ୍ଥିତିରେ ତା ସହିତ ଠିଆ ହଉଥିବ, ଜୀବନ ସାରା ତା ହାତ ଧରି ଚାଲୁଥିବ, ତା ଶାଶୁ ତାକୁ ମା ପରି ସ୍ନେହ କରୁଥିବ। ବାସ୍, ୟା ଛଡ଼ା ମତେ ଆଉ କିଛି ବି ଦରକାର ନାହିଁ ଠାକୁରେ। ମୋ ନାତୁଣୀ ତମକୁ ଲାଗିଲା।
ଜାଣିଛନ୍ତି ମମି, ମୋ ଜେଜେମା କହୁଥିଲେ ଭଗବାନ ସବୁ ଜାଗାକୁ ଆସିପାରିବେନି ବୋଲି ଆମ ଯତ୍ନ ନେବା ପାଇଁ ମାଙ୍କୁ ବନେଇଛନ୍ତି। ଛୋଟବେଳୁ ମୁଁ ମୋ ମାଙ୍କୁ ଦେଖିନି, ହେଲେ ମୁଁ ଯେତେବେଳେ ଆପଣଙ୍କୁ ଦେଖିଲି, ସେବେଠାରୁ ଆପଣଙ୍କ ଭିତରେ ମୁଁ ମୋ ମାଙ୍କୁ ଖୋଜିଛି। ମତେ ଲାଗିଲା ଭଗବାନ ଆପଣଙ୍କ ଭିତରେ ମୋ ପାଇଁ ସବୁ ସ୍ନେହ ମମତା ଭରିଦେଇ ମତେ ମୋ ପରିବାର ଫେରେଇ ଦେଇଛନ୍ତି। ମୁଁ ଆପଣଙ୍କୁ ଭଗବାନ ବୋଲି ମାନୁଥିଲି ମମି। ମୁଁ ଆପଣଙ୍କୁ ବହୁତ ଭଲ ପାଉଥିଲି, ବହୁତ ରେସ୍ପେକ୍ଟ କରୁଥିଲି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।